ଦୀର୍ଘ ଦିନ ଧରି କର୍କଟ ରୋଗରେ ପୀଡ଼ିତା ଥିବା ଗୀତା ଓ ଧରିତ୍ରୀଉଭୟଙ୍କୁ କୁକୁଡ଼ାଖଣ୍ଡି ପ୍ରଶାସନ ସହାୟତାରେ ବିଶାଖାପାଟଣା ସ୍ଥିତ ମହାତ୍ମା ଗାନ୍ଧୀ କ୍ୟାନ୍ସର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି, କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଜଗଦଲପୁର ଗ୍ରାମର ଦିନ ମଜୁରିଆ ଗୀତା ଦୀର୍ଘ ଦିନ ହେଲା କର୍କଟ ରୋଗରେ ସେ ପୀଡ଼ିତ ରହି ମୃତ୍ୟୁ ସହିତ ସଂଗ୍ରାମ କରିଆସୁଥିଲେ। ତାର ଦିନ ମଜୁରିଆ ସ୍ୱାମୀ ସ୍ୱଳ୍ପ ରୋଜଗାରରେ ତିନୋଟି ଛୁଆଙ୍କୁ ଚଳାଇବା କଷ୍ଟ ହୋଇପଡୁଥିଲା। ଏପରି ସମୟରେ ସ୍ତ୍ରୀ ଗୀତାର ଦୁଃସହାୟ କର୍କଟ ରୋଗ ସ୍ୱାମୀ ସତ୍ୟର ମୁଣ୍ଡ ଉପରେ ଲଳିତା ବିଡ଼ା ହୋଇ ରହିଥିବା ସମୟରେ ଦେବଦୂତ ସାଜି ସାମ୍ବାଦିକ ଲଲାଟେନ୍ଦୁ ଚୌଧୁରୀ ଖବର ପାଇ ଗୀତାର ଘରେ ପହଞ୍ଚି ଅସହାୟ ଗୀତା ଓ ତାର ପରିବାରର କରୁଣ କାହାଣୀ ଶୁଣି ଦୁହେଁ ମ୍ରିୟମାଣ ହୋଇପଡ଼ିଥିଲେ। ସେଠାରୁ ଫେରି ସେମାନେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି, ସମାଜସେବୀ, ସ୍ୱେଚ୍ଛାସେବୀ ଏବଂ ସରକାରୀ ଅଧିକାରୀଙ୍କ ନଜରକୁ ଏହି କଥା ଆଣିଥିଲେ। ସେହିଦିନଠାରୁ ଗୀତାର ଚିକିତ୍ସାରେ ସହାୟତାର ବାଟ ଫିଟିଥିଲା। ସେହିପରି ଗୋସାଣୀ ନୂଆଗାଁ ସ୍ଥିତ ଧୋବାସାହି ନିବାସୀ ଦେବହରି ସେଠୀ ନିତିଦିନିଆ ମଜୁରିଆ କାମ କରି ତାଙ୍କ ପରିବାର ପ୍ରତିପୋଷଣ କରୁଥିବା ବେଳେ ତାଙ୍କ ଦୁଇ ପିଲାଙ୍କ ମଧ୍ୟରୁ ଝିଅ ଧରିତ୍ରୀ କର୍କଟ ରୋଗରେ ପୀଡ଼ିତ ଥିବା ଜାଣି ପରିବାରର ଚିନ୍ତା ବଢ଼ିଯାଇଥିଲା। ବଡ଼ ମେଡିକାଲରେ କର୍କଟ ରୋଗର ଉନ୍ନତ ଚିକିତ୍ସା ବ୍ୟବସ୍ଥା ନଥିବା ବେଳେ ସେପଟେ ଅର୍ଥ ଅଭାବରେ ପୁଅକୁ କିପରି ପାଠ ପଢ଼ାଇବେ ଚିନ୍ତା ଘାରୁଥିବା ବେଳେ ଝିଅର ରକ୍ତ କର୍କଟ ରୋଗ ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ ହୋଇଥିଲା। ତଥାପି ଦେବହରି ପିଲାର ଜୀବନ ବଞ୍ଚାଇବା ପାଇଁ ଝିଅକୁ ଦୁଇ ଦୁଇ ଥର ଧରି ଭୁବନେଶ୍ୱର ସ୍ଥିତ ଏଆଇଏମ୍ଏସ୍ ଚିକିତ୍ସାଳୟକୁ ଯାଇ ନିରାଶ ହୋଇ ଆଶା ଭରସା ଛାଡ଼ି ଦେଇଥିବା ବେଳେ ସାମ୍ବାଦିକ ଲଲାଟେନ୍ଦୁ ଚୌଧୁରୀ ତାଙ୍କ ନିକଟରେ ପହଞ୍ଚି ପରିବାରର ଅସରନ୍ତି ଦୁଃଖ ଓ କୁନି ଝିଅର ଦୁର୍ବିସହ ରୋଗ ଦେଖି ଓ ଶୁଣି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ସେଠାରୁ ଫେରି ଶ୍ରୀ ଚୌଧୁରୀ ଏହି ବିଷୟରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ମହାନଗର କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ତୁରନ୍ତ ଉକ୍ତ ଝିଅକୁ ଉନ୍ନତ ଚିକିତ୍ସା ଏବଂ ପରିବାରକୁ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ନିବେଦନ କରିଆସୁଥିଲେ। ସବୁ କଥା ଅବଗତ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ଉପଜିଲ୍ଲାପାଳ କୀର୍ତ୍ତିଭାଷନ ସହାୟତା ପାଣ୍ଠିରୁ ଉଭୟଙ୍କୁ 10,000 ଟଙ୍କା ପ୍ରଦାନ କରାଯାଇଥିଲା। ଆଜି ଉଭୟ କର୍କଟ ପୀଡ଼ିତାଙ୍କୁ ସ୍ୱେଚ୍ଛାସେବୀ ଲଲାଟେନ୍ଦୁ ଚୌଧୁରୀଙ୍କ ସମେତ ସାମ୍ବାଦିକ ଦିଲୀପ କୁମାର ସାହୁ, ପ୍ରିୟବ୍ରତ ପଣ୍ଡା, ସତ୍ୟନାରାୟଣ ମିଶ୍ର ପ୍ରମୁଖଙ୍କ ସହଯୋଗରେ ସ୍ଥାନାନ୍ତରିତ କରାଯାଇଛି। Bureau report, news 10 Odia.